ଯାଜପୁର ଜିଲ୍ଲାର ଟମକା ଥାନା ଚିତ୍ରି ଗ୍ରାମର ଗର୍ଭବତୀ ମହିଳାଙ୍କୁ ଯୌତୁକ ଯନ୍ତ୍ରଣା ଦେଉଥିଲେ ସ୍ୱାମୀ। ଯୁଧିଷ୍ଠିର ଷେଣ୍ଢଙ୍କ ପୁଅ ମାନସ ଷେଣ୍ଢ 2021 ମସିହାରେ ବିବାହ କରିଥିଲେ। 7 ମାସର ଗର୍ଭବତୀ ଥିବାବେଳେ ଧରିତ୍ରୀ ଷେଣ୍ଢକୁ ଯୌତୁକ ନିର୍ଯାତନା ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିଲେ ସ୍ୱାମୀ ମାନସ ଷେଣ୍ଢ। ସେଥିପାଇଁ ଧରିତ୍ରୀ ଷେଣ୍ଢ ତାଙ୍କ ବାପଘରକୁ ଫୋନ୍ କରି ଜଣାଇଥିଲେ ଭାଇଙ୍କୁ। ଭାଇ ଭଉଣୀର ନିର୍ଯାତନା ଘଟଣା ଶୁଣି ଧରିତ୍ରୀ ଷେଣ୍ଢଙ୍କ ଶାଶୁଘର ଯାଜପୁର ଟମକା ଥାନା ଚିତ୍ରିଠାରେ ପହଞ୍ଚି ନିଜ ଘର ରାମଚନ୍ଦ୍ରପୁର ଥାନା ବାମ୍ପିଡ଼ ଗ୍ରାମକୁ ନେଇ ଯାଇଥିଲେ। ସୂଚନା ମୁତାବକ, ଧରିତ୍ରୀ ଷେଣ୍ଢ ନିଜର ବାପଘର ଲୋକଙ୍କୁ ଧରି ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିଲେ ଟମକା ଥାନାରେ। ଥାନା ଅଧିକାରୀ ନ୍ୟାୟ ଦେବା ବଦଳରେ ରଫାଦଫା କରିବା ପାଇଁ ଚାପ ପକାଉଥିଲେ ଧରିତ୍ରୀ ଓ ପରିବାର ଉପରେ ଦୀର୍ଘ 3 ମାସ ହେବ। 2 ମାସ ପରେ ଧରିତ୍ରୀଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ଇତିମଧ୍ୟରେ 7 ମାସ ବିତି ଯାଇଥିଲେ ସୁଦ୍ଧା ତାଙ୍କୁ କିନ୍ତୁ ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ପହଞ୍ଚି ନ୍ୟାୟ ଭିକ୍ଷା କରିଛନ୍ତି ପୀଡ଼ିତା ମହିଳା ଧରିତ୍ରୀ ଷେଣ୍ଢ। ଧରିତ୍ରୀ ଗର୍ଭବତୀ ଅବସ୍ଥାରେ ମାନସିକ ଶାରୀରିକ ଯନ୍ତ୍ରଣା ଦେଉଥିଲେ ସ୍ୱାମୀ। ଅନ୍ୟ ଏକ ଝିଅକୁ ଭଲ ପାଇ ମାନସ ଷେଣ୍ଢ ଧରିତ୍ରୀକୁ ନିର୍ଯାତନା ଦେଉଥିଲେ ବୋଲି ଧରିତ୍ରୀ କହିଛନ୍ତି। ଏଥିପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ମାନସ ଷେଣ୍ଢ ତାଙ୍କ ଭଉଣୀ, ମା, ବାପା ନିର୍ଯାତନା ଦେଉଛନ୍ତି ଏବଂ ସେମାନଙ୍କୁ ଗିରଫ କରାଯାଉ। ଧରିତ୍ରୀଙ୍କୁ କିପରି ଭାବେ ନ୍ୟାୟ ମିଳିବ ଏବଂ କିପରି ଛୋଟ ଶିଶୁର ସୁରକ୍ଷା ସହିତ ନ୍ୟାୟ ପାଇଁ ଦାବି କରିଥିଲେ ଏସ୍ପିଙ୍କୁ। ଏହି ଘଟଣାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଟିକେ ନାଁ କହିଲେ।
ହରିହର ବେହେରା।
ଧରିତ୍ରୀ ଷଣ୍ଢ କହୁଛନ୍ତି ମହିଳା ଜଣକ, କ'ଣ ହେବେ ତାଙ୍କର ଆପଣଙ୍କର?
ଧରିତ୍ରୀ ଷଣ୍ଢ ସିଏ ମୋ ବଡ଼ ଭାଇଙ୍କ ଝିଅ, ମୋ ଝିଆରୀ।
କ'ଣ ପାଇଁ ଆଜି ଏସ୍ପିଙ୍କ ଅଫିସ୍ କ'ଣ ପାଇଁ ଆସିଥିଲେ?
ଏସ୍ପି ଅଫିସକି ଆସିଥିନୁ ଆମେ, ସେ ଝିଅଟିକି ବାହାଘର କରିଥିନୁ ଚିତିରି, ଗୋବର୍ଦ୍ଧନପୁର ଚିତିରି, ଯେଉଁଟାକି ଟମକା ଥାନା ଅଣ୍ଡରରେ ଯାଉଛି। ଆଉ ସେ ଝିଅଟିକି ବହୁତ ହଇରାଣ ହରକତ କଲେ, ତାକୁ ନିର୍ଯାତନା ଦେଲେ। ଆଉ ସେ ଯେଉଁ ଆମର ଯେଉଁ ସମୁଦି ଯିଏ ଆମର ଦୁର୍ଯ୍ୟୋଧନ ଷଣ୍ଢ, ତାଙ୍କ ପୁଅ ମାନସ ଷଣ୍ଢ, ମାନସ ଷଣ୍ଢଙ୍କ ସହିତ ବାହାଘର ହେଇଥିଲା ଝିଅର। ସେ ଝିଅକୁ ସବୁବେଳେ ନିର୍ଯାତନା ଦେଲେ। ସେ ମାନସ ଷଣ୍ଢ ଆଉ ଗୋଟେ ଝିଅ କେଉଁଠି ଭଲ ପାଇଛନ୍ତି, ଯାହାଫଳରେ କି ଆମ ଝିଅକୁ ସେତିକି ଭଲ ପାଆନ୍ତିନି। ତାପରେ ଝିଅଟି ହେଲା ଗରିବ ଘରର ଝିଅ, ସିଏ ଟିକେ ବଡ଼ ଲୋକିଆ ଷ୍ଟାଇଲ୍, ତେଣୁକରି ଝିଅକୁ କେହି ପସନ୍ଦ କରନ୍ତିନି, ସବୁବେଳେ ନିର୍ଯାତନା ଦିଅନ୍ତି। ଆଉ ତାପରେ ଝିଅର ବାପା ଯିଏ, ସିଏ ହେଲେ କ୍ୟାନ୍ସର ପେସେଣ୍ଟ, ଲାଷ୍ଟ ଷ୍ଟେଜ୍।
ଝିଅର ଫଟୋ ଯେଉଁ ଭାଇରାଲ କରିବା କଥା କହୁଥିଲେ, କ'ଣ କହିବେ ସେ ବିଷୟରେ?
ଝିଅର ଫଟୋ ଭାଇରାଲ କରୁଛନ୍ତି, ସିଏ ତାଙ୍କର ଖସିବାର ବାଟ ସେ ଖୋଜୁଛନ୍ତି।
କିଏ କରୁଛନ୍ତି?
ସିଏ ମାନସ ଷଣ୍ଢ।
ତାଙ୍କ ସ୍ୱାମୀ?
ତାଙ୍କ ଝିଅର ସ୍ୱାମୀ।
କ'ଣ ଫଟୋ ଭାଇରାଲ କରୁଛନ୍ତି?
ସିଏ ଫଟୋ ଭାଇରାଲ କରିଛନ୍ତି ଆଉ କହିଛନ୍ତି ଯେ ମୋ ସ୍ତ୍ରୀ ଜଣେ ମାନେ ଭଲ ଚରିତ୍ରର ନୁହେଁ, ଆଉ ମୋ ସ୍ତ୍ରୀର ପାଞ୍ଚ ସାତଟା, ପାଞ୍ଚଟା ସାତଟା ଲଭର ଅଛନ୍ତି। ଆଉ ସେ ପଢ଼ିଲା ବେଳୁ ଆଉ ଆଜ୍ଞା ବୟସ ଝିଅର 18-19 ବର୍ଷ ବୟସ ସମୁଦାୟ ହେଇଥିଲା, ବାହାଘର ବେଳେ 18 ବର୍ଷ ହେଇଥିଲା। ଆଉ ସେତିକି ସମୟରେ ସେ ଝିଅ ପାଞ୍ଚ ସାତଟା ଲଭର ରଖିଛି। ଇଏ କେହି ବି ଅନ୍ଧବିଶ୍ୱାସ କରିବନି।
ଏ ଯେଉଁ ନିର୍ଯାତନା ପରେ ଯେଉଁ କେଉଁଠି ଅଭିଯୋଗ କରିଥିଲେ?
ଟମକା ଥାନାରେ ଅଭିଯୋଗ କରାଯାଇଥିଲା।
କ'ଣ ଟମକା ଥାନାରୁ କ'ଣ ନ୍ୟାୟ ପାଇଥିଲେ?
ଟମକା ଥାନାରେ ଯେଉଁ ଆମର ଆଇଆଇସି ଅଛନ୍ତି, ସିଏ ତାଙ୍କର ସେ ଲୋକାଲ ଲୋକ ଯେହେତୁ ତାଙ୍କ ଏରିଆର, ତାଙ୍କ ଥାନା ଅଣ୍ଡରରେ ଯାଉଛି। ଆମେ ହେଲୁ କେଉଁଝରିଆ, କେଉଁଝରରୁ ଆମେ ବୋଲି ଆମ କଥା ଠିକ୍ରେ ଶୁଣିଲେ ନାହିଁ। ସବୁବେଳେ ଆମ ଉପରେ ଚାପ ପକାଇଲେ ଯେ ତୁମେ କେସ୍ ଫାଇନାଲ୍ କରିଦିଅ, ତୁମେ ଜିନିଷପତ୍ର ନେଇଯାଅ, ତୁମେ ଚୁପଚାପ ଘରେ ବସ, ଏମିତି କହିକି ଜୋର ଜବରଦସ୍ତ ଅଧେ ପଧେ ଜିନିଷ ଦିଆ କରେଇଛନ୍ତି। ଆଉ ଅଧେ ଜିନିଷ ଝିଅ ପାଇନାହିଁ, ସୁନା ଫୁନା ଜିନିଷ କିଛି ପାଇନାହିଁ, ସୁନା ଜିନିଷ ସବୁ ରଖିଛନ୍ତି। ଆଉ ତା ମୋବାଇଲ ଫୋବାଇଲ ଭାଙ୍ଗିଦେଲେ, ମୋବାଇଲ ଫୋବାଇଲ ଦେଇନାହାନ୍ତି, ଯାହାଫଳରେ କି
ଆଜି କ'ଣ ଅସୁବିଧା ହେଲା? ଏସ୍ପିଙ୍କ ପାଖରେ ଯେଉଁ ଦ୍ୱାରସ୍ଥ ହେଲେ, କ'ଣ ଅସୁବିଧା ହେଲା?
ଆମର ଯେଉଁ ଟମକାର ଯେଉଁ ଆଇଆଇସି, ସେ କିଛି ଶୁଣିଲେ ନାହିଁ, ଯାହାଫଳରେ କି ଆମ ଉପରେ ଉଲ୍ଟା ଚାପ ପକାଇଲେ। ତେଣୁକରି ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ ଜଣାଇବା ପାଇଁ।
ଏସ୍ପି କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଏସ୍ପି ଯାହା ପ୍ରତିଶ୍ରୁତି ଦେଲେ ମନବୋଧ ହେଲା ଯେ କହିଲେ ଯେ ଠିକ୍ ଅଛି, ତୁମ କଥା ବୁଝାଯିବ। ଆଉ
ଟିକେ ନାଁ କହିଲେ?
ଧରିତ୍ରୀ ଷଣ୍ଢ।
କ'ଣ ପାଇଁ ଆଜି ଆସିଥିଲେ ଏସ୍ପି ପାଖକୁ କହିବେ?
ମୋ ବାହାଘର 2 ବର୍ଷ ହେଇଥିଲା। 2021 ଫେବୃଆରୀ 21ରେ ମୋ ବାହାଘର ହେଇଥିଲା। ମୋ ଶାଶୁଘର ଲୋକ ମୋ ସ୍ୱାମୀଙ୍କ ସହିତ ମିଶିକି ମୋତେ ନିର୍ଯାତନା ଦିଅନ୍ତି, ଶାରୀରିକ ମାନସିକ ନିର୍ଯାତନା ଦିଅନ୍ତି। 7 ମାସ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ମୋତେ ମାରିଦେବା ପାଇଁ ଯୋଜନା କରିଥିଲେ। ସେଥିପାଇଁ ମୁଁ ଆମ ଘରକୁ କୌଣସି ଇଏରେ ପଳେଇ ଆସିଲି। ଆସିଲା ପରେ ମୁଁ ଟମକା ଥାନାରେ ଗୋଟେ କେସ୍ ରୁଜୁ କରିଥିଲି, ଯାହାକି ଆଇଆଇସି, ଟମକାର ଥାନାର ଆଇଆଇସି ଯିଏକି ମୋତେ ବାଧ୍ୟ କରିଥିଲେ ବାରମ୍ବାର ମୋତେ କେସ୍ ଉଠାଇବା ପାଇଁ କି କମ୍ପ୍ରମାଇଜ୍ କରିବା ପାଇଁ। ସେଥିପାଇଁ ମୁଁ ଆଜି ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲି।
ଏସ୍ପି କ'ଣ କହିଲେ?
ସେ କହିଲେ ମୋତେ ନ୍ୟାୟ ଦେବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।